ବାପାମାନଙ୍କ ସାକ୍ରିଫାଇସ୍ ସତରେ ଅତୁଳନୀୟ। ଏଇ କଥାଟା କ'ଣ ପାଇଁ କହୁଛି ଦେଖନ୍ତୁ। ଏଇଠି କୁନି ଝିଅଟା ତା ବାପାଙ୍କୁ କହିଲା ଖଜୁରୀ ଖାଇବି, ତ ତା ବାପା ଲାଠି ଆଣିକି କେମିତି ପାଳି ଦେଉଛନ୍ତି। ତ କହିବା କଥା, ବାପାମାନେ ଛୁଆର ଛୋଟ ଛୋଟ ଆଶା ପୂରଣ କରିବା ପାଇଁ ବହୁତ ସାରା ସାକ୍ରିଫାଇସ୍ କରିଥାନ୍ତି। ଆଉ କିନ୍ତୁ ସେ ଛୁଆ ଯାହା ଚାହେଁ ସେଇଟା ହିଁ କରି ହିଁ ଦେଇଥାନ୍ତି। ପ୍ରତିବଦଳରେ ସେମାନେ କିଛି ଆଶା କରିନଥାନ୍ତି, ଛୁଆର ହିଁ ଭଲ ଚାହିଁଥାନ୍ତି। ତ ଏମିତି ମୁଁ ଚାଲିକି ଆସିଲି ଆଉ ନିଜର ଫେଭରାଇଟ୍ ସଙ୍ଗ୍ ଗୁଣୁଗୁଣେଇକି ଆସିକି ଗାଧୋଇ ପାଧେଇକି ରେଡ଼ି ହେଇଗଲି। କିନ୍ତୁ ପୂଜା କରିବା ଆଗରୁ ପ୍ରଥମେ ଟିଫିନ୍ ରେଡ଼ି କରିଦେବା, କାରଣ କି ଟିଫିନ୍ଟାକୁ ସମସ୍ତେ ୱେଟ୍ କରିଥିବେ। ତ ଟିଫିନ୍ କରିସାରିଲା ପରେ ଏପଟେ ବାଡ଼ିରେ ହଳଧରା ଚାଲିଛି ଆଉ କେତେ ତ ଘାସ ହେଇଥିଲା ଦେଖିଥିବେ। ତ ସଡ଼ନଲି ସେକେଣ୍ଡ ହାଫ୍ ହେଇଯାଇଥିଲା, ବର୍ଷା ଟିକେ ଆସିଥିଲା, ପୁଣି ଖରା ବି ହେଉଥିଲା। ଆଉ ପାଇନାପଲ୍ ଗୋଟେ କାଟିକି ଛୁଆମାନେ ଏଠି ସବୁ ଖାଇଲେ, ନାନୀ ଆଉ ତାଙ୍କ ପୁଅମାନେ। ତ ସାଇନି ଝରକା ପଟୁ ଦେଖି କହିଲା, ମୁଁ ବି ଖାଇବି। ତ ସାଇନି ଆସିକି ଜଏନ୍ ହେଇଗଲା ତାଙ୍କ ସହିତ। ତାପରେ ପୁଣି ବେଲୁନ୍ ନେଇକି ଆସିଲା, କହିଲା ଭାଇମାନଙ୍କ ସହିତ ଖେଳିବି। ତ ଏଇଠି ଖେଳିଲା, ଖେଳି ସାରିଲା। ତାପରେ ଶୁକ୍ରବାର ଥିଲା, ତ ମୁଁ କହିଲି ଟିକେ ଚିକେନ୍ ଖାଇବା। ସାଇନି 2 ଦିନ ହେଲାଣି ଖାଇ କହୁଛି ଚିକେନ୍ ପକୋଡ଼ା ଖାଇବି। ତ ମୁଁ ଟିକେ ଚିକେନ୍ ପକୋଡ଼ା ବନେଇଥିଲି। ପ୍ଲେନ୍ ପକୋଡ଼ା ତାକୁ ଦେଲି ଯେ ସେ ଖାଇଲାନି। ମୁଁ କିଛି 3-4 ପିସ୍ ଚିଲି କରିଥିଲି ଆଉ ସାଇନି ପାଇଁ ପ୍ଲେନ୍ ରଖିଥିଲି, କାଳେ ଚିଲି ଖାଇବନି ବୋଲି। ବଟ୍ ସେ ଚିଲି ହିଁ ଖାଇଲା ଆଉ ଏମିତି ପ୍ଲେନ୍ ପକୋଡ଼ା ସେ ଖାଇଲାନି। ରହିଲି, ଜୟ ଜଗନ୍ନାଥ।